ଘରକୁ ଯେବେ ବି ନଡ଼ିଆ ଆସିଥାଏ, ଆମେ ସେଥିରେ କେବଳ ପିଠା ବନେଇଥାଉ, ନହେଲେ ଠାକୁରଙ୍କ ପାଖରେ ଭୋଗ ଲଗେଇଥାଉ। ବେଳେବେଳେ ଘରେ ନଡ଼ିଆ ପଡ଼ି ପଡ଼ି ନଷ୍ଟ ବି ହେଇଯାଇଥାଏ। ନଡ଼ିଆରୁ ପନିର ବନେଇବା, ତୁଳା ପରି ନରମ ପନିର। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପନିର ବନେଇବା ପାଇଁ ଏଠି ମୁଁ ପ୍ରଥମେ ନେଇଛି ମିଡ଼ିୟମ୍ ସାଇଜ୍ର ଗୋଟେ ନଡ଼ିଆ। ନଡ଼ିଆକୁ ଦିଫାଳ କରି ନେଇଛି। ଏବେ କ'ଣ କରିବା ନା, ଛୁରୀ ସାହାଯ୍ୟରେ ନଡ଼ିଆକୁ ଆମେ ଖଣ୍ଡ ଖଣ୍ଡ କରିକି ଅଧେରୁ ବାହାର କରିନେବା। ଆପଣ ଚାହିଁଲେ ନଡ଼ିଆକୁ କୋରେଇକି ବି ନେଇପାରିବେ। ନଡ଼ିଆର ଯେଉଁ ବ୍ରାଉନ୍ ପାର୍ଟ ଅଛି, ତାକୁ ଆମେ ବାହାର କରିନେବା। ଏଇ ଯେଉଁ କାଟି ନେଲେ କ'ଣ ହେବ ନା, ପନିର ଆମର ଧଳା ଦେଖାଯିବ, ଆଖିକି ବି ସୁନ୍ଦର ଦେଖାଯିବ। ଏବେ କ'ଣ କରିବା ନା, ଛୋଟ ଛୋଟ କରିକି ମୁଁ ଏଠି କାଟି ନେଇଛି। ଗ୍ରାଇଣ୍ଡର ଜାର୍ରେ ଦେଇକି ୟାକୁ ବାଟି ନେବା। ଏଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି, କିନ୍ତୁ ଚିକଣ କରିକି ବାଟିନି। ଏବେ ଏଥିରେ ଦେଇଦେଉଛି କ୍ଷୀର ଆଉ ସର 2-3 ଚାମଚ ହେବ। ଆପଣ ଏଥିରେ ପାଣି ଜମାରୁ ଦେବେନି। ତା ସହିତ ଦେଉଛି 1 ଚାମଚ ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଦେଲେ କ'ଣ ହେବ ନା, ଆମର ପନିର ଟେଷ୍ଟଟା ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଚିକଣ କରିକି ଏଠି ବାଟିକି ନେଇ ଆସିଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗା ଦେହକୁ ବାହାର କରି ନେଇଛି। ଏବେ ଦେଇଦେଉଛି ତା ସହିତ 2 ଚାମଚ ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ମଇଦା ବି ଦେଇପାରିବେ। ଚାଉଳ ଗୁଣ୍ଡ ଦେଲେ କ'ଣ ହେବ ନା, ଆମର ଏ ପନିର ବାଇଣ୍ଡିଂ ହେଇକି ରହିବ, ଇଏ ଭାଙ୍ଗିବନି। ଏଠି ମୁଁ ପନିର ଷ୍ଟିମ୍ ଦେବା ପାଇଁ ଗୋଟେ କେଟିଲ୍ ନେଇଛି। ଆପଣ ଚାହିଁଲେ ଷ୍ଟିଲ୍ର ଯେକୌଣସି ବାସନ ଆପଣଙ୍କ ଘରେ ଥିବ, ଆପଣ ନେଇପାରିବେ। ଏବେ କ'ଣ କରିବା ନା, ଯେଉଁ ଆମେ ନଡ଼ିଆକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ଆକୁ ଅଧିକ ଆଡ଼୍ କରି ନେଉଛି। ଦେଇକି ୟାକୁ ଚାମଚ ସାହାଯ୍ୟରେ ଭଲ ଭାବେ କ'ଣ କରିବା, ସାଇଜ୍ କରିନେବେ। ଏବେ ଚାଲନ୍ତୁ ୟାକୁ ଷ୍ଟିମ୍ ଦେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇ ସେଥିରେ 2 ଗିଲାସ ପାଣି ଦେଇକି ଆକୁ କ'ଣ କରୁଛି, ଗୋଟେ ଷ୍ଟାଣ୍ଡ ଥୋଇ ନେଇଛି। ତା ଦେହରେ ଏ କେଟିଲ୍ ଥୋଇକି ତା ଦେହରେ କଭର୍ କରିକି 15 ମିନିଟ୍ ପାଇଁ ୟାକୁ ସିଝିବା ପାଇଁ ଛାଡ଼ିବା। ଏଠି ତ 15 ମିନିଟ୍ ହେଇଗଲାଣି। ଏବେ ୟାକୁ ଚାଲନ୍ତୁ ଚେକ୍ କରିନେବା। ଏଠି ଟୁଥପିକ୍ ଦେଇକି ୟାକୁ ମୁଁ ଚେକ୍ କରୁଛି। ଏଠି ହାତରେ କିଛି ଲାଗୁନି, ତାମାନେ ଇଏ ଆମର ଭଲ ଭାବେ ସିଝି ଯାଇଛି। ଏବେ ଚାଲନ୍ତୁ, ୟାକୁ ଥଣ୍ଡା ହେଲା ପରେ ମୁଁ ୟାକୁ ଛୁରୀ ସାହାଯ୍ୟରେ ଆପଣମାନଙ୍କୁ କାଟିକି ଦେଖାଉଛି। ଆପଣଙ୍କୁ ଯେଉଁ ସାଇଜ୍ ଦରକାର, ଆପଣ ଛୋଟ ବଡ଼ କରିକି ଆପଣ କାଟିପାରିବେ। ଏଠି ମୁଁ ସ୍କୋୟାର ସାଇଜ୍ରେ କାଟି ନେଉଛି। ପନିରକି ଆପଣମାନେ ଗ୍ରେଭି ବନେଇକି ଖାଇପାରିବେ ଏବଂ ଚିଲି ପନିର ବି ବନେଇକି ଖାଇପାରିବେ। ଏଠି ଦେଖନ୍ତୁ, ପନିର କେତେ ସଫ୍ଟ ଆଉ ନରମ ବନିଛି। ଏ ଭିଡ଼ିଓଟି ଆପଣ ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିନିଅନ୍ତୁ। ନଡ଼ିଆ ପନିର ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ଯାଇ ରହିଲି। ଜୟ ଜଗନ୍ନାଥ।